ଆପଣ ଥରେ ଆପଣ ଛାତିରେ ହାତ ରଖି କହିଲେ, କିଏ କାହା କଥା ଶୁଣୁଛନ୍ତି?
ଅଧିକାରୀଙ୍କୁ ସିଧାସଳଖ ଭାବରେ ଚଢ଼ଉ କରିଥିଲେ।
କାମ କଲେ ଫୁଲମାଳ ଦେବି, କାମ ନ କଲେ ଯାହା କହିଛି ତା କରିବି।
ଆକୁ ନେଇକି କେବେ 5ଟି ସଚିବଙ୍କୁ ବି କାହିଁକି ଜଣାଉନା?
ଆଜ୍ଞା, 5ଟି ସଚିବ ଆମେ ଜଣେଇବୁ? ତାଙ୍କ ପାଇଁ କ'ଣ କାମ? ତାଙ୍କ ପାଖକୁ କାହିଁ ଯିବୁ ଆମେ? ଏତେ ଦୁର୍ବଳ ବି ଆମେ କଂଗ୍ରେସ ଲୋକ ନୁହନ୍ତି, କଂଗ୍ରେସ ନେତା।
ଆପଣଙ୍କୁ ସପୋର୍ଟ କିଏ କରିବେ?
ସମସ୍ତେ କରିବେ, ଆପଣ ବି କରିବେ।
ଯେଉଁ ପେସାଦାର ଅଫିସର, ଯେଉଁମାନେ କି ଲାଞ୍ଚ ପିସି କାରବାରକୁ ବେଶୀ ଅନଉଛନ୍ତି।
ମୁଁ ତ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଛି, ଆସନ୍ତୁ ଫାଇଟ୍ ଏଗନେଷ୍ଟ କରପସନ୍ ଗୋଟେ ନାରା ଦବା।
ମାନସ ଚୌଧୁରୀଙ୍କର ମନରେ ବି ପିସିସି ସଭାପତି ହେବା ପାଇଁ କିଛି ଇଚ୍ଛା ଅଛି?
ରାମ ରାମ ରାମ। ମୁଁ ଜିଲ୍ଲା ସଭାପତି ଅଛି, ମୁଁ ଜିଲ୍ଲା ସଭାପତିରେ ହିଁ ଠିକ୍ ଅଛି।
ପରିବା ରେଟ୍ ଶ୍ରାବଣ ମାସରେ ଆକାଶ ଛୁଆଁ, ମୁଣ୍ଡ ବିନ୍ଧା ହେଉଛି।
ଏମିତିଆ ଦିନ ଓଡ଼ିଶା କେବେ ଦେଖିନଥିଲା କି ଦେଖିବ ବୋଲି କେବେ ଆଶା କରାଯାଇନଥିଲା। କ'ଣ କହିବି ଆଜ୍ଞା, ଆଉ ମୁହଁ ଖୋଲନ୍ତୁନି, କହିଲେ କହିଲେ କହୁଛି।
ନମସ୍କାର। 2024 ଯେଉଁଭଳି ଭାବରେ ପାଖେଇ ଆସୁଛି, ସେମିତି ମଧ୍ୟ ଏଇ ଯେଉଁ ରାଜନୈତିକ ମାହୋଲ ଭିତରେ କିଛି ଗୋଟେ ସବୁଦିନ କିଛି ନା କିଛି ଗୋଟେ ନୂଆ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଏଇ ଯେଉଁ ରାଜନୈତିକ ମାହୋଲ ଯଦି କହିବା, ତାହେଲେ କଂଗ୍ରେସ ସବୁବେଳେ କୁହାହେଉଥିଲା କଂଗ୍ରେସ ତଳେ ଅଛି, ନାହିଁ, ବର୍ତ୍ତମାନ କଂଗ୍ରେସ ପୁଣି ଥରେ ମୁଣ୍ଡ ଟେକି ଉଠିଲା ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ମାନସ ଚୌଧୁରୀ ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଆମେ ଦେଖୁଥିଲୁ କି ଆପଣ ଯାଇକି ଅଚାନକ ଏମିତି ଗୋଟେ ଅଫିସରେ ପହଞ୍ଚିଲେ ଆଉ ଯାଇକି ସେଇ ଅଧିକାରୀଙ୍କୁ ସିଧାସଳଖ ଭାବରେ ଚଢ଼ଉ କରିଥିଲେ, ପିସି କାରବାରକୁ ନେଇକି କଥା ଉଠେଇଥିଲେ, କିନ୍ତୁ ବଦଳରେ ପରିବା କିଛି ଥୋଇଥିଲେ, ଏପରିକି ଲୋକ ସାର୍ଟ ବି ଖୋଲିକି ରଖାଯାଇଥିଲା, ଆଉ ଆପଣ ଗୋଟେ ପୁରା ନେମ୍ ପ୍ଲେଟ୍ ପୁରା ପକେଇକି ରହିଥିଲେ ଆଉ ତାଙ୍କୁ କହୁଥିଲେ କି କେତେ ଜଲ୍ଦି କାମ ହେବ। ଘଟଣାଟା କ'ଣ ଆଜ୍ଞା?
ଇଏ ସଦର ନିର୍ବାଚନ ମଣ୍ଡଳୀର ଖଣ୍ଡେଇତା ଗାଁ, ତାର ଗୋଟେ ରାସ୍ତା, ସେଇଟା ରାସ୍ତାର 1.5 କିଲୋମିଟର ରାସ୍ତାରୁ ପାଖାପାଖି 1 କିଲୋମିଟର ରାସ୍ତା ସେମାନେ କରିଛନ୍ତି ଢଳେଇ ରୋଡ଼, ଆଉ ଅଧ କିଲୋମିଟର ରାସ୍ତା ପାଇଁ ସ୍ଥାନୀୟ ବାସିନ୍ଦା ବହୁତ ଥର ମୋ ପାଖକୁ ଆସିଲେ, ବହୁତ ଥର ଅଫିସରଙ୍କ ପାଖକୁ ଗଲେ। ମୁଁ ମଧ୍ୟ ତିନି ତିନି ଥର ଫୋନ୍ କରିକି କହିଲି, ମୁଁ ମଧ୍ୟ ତିନି ତିନି ଥର ଫୋନ୍ କରି କହିଲି। ସେ ଶୁଣିକି କରିବା ତ ଦୂରର କଥା, 8 ଥର ଦୌଡ଼ିଲା ପରେ ତାଙ୍କୁ କହିଲେ, 8 ଥର ଦୌଡ଼ିବା ଅପେକ୍ଷା ବାବାମାନଙ୍କ ସାଙ୍ଗରେ କଥା ହୁଅ, ତୁମ କାମ ହେଇଯିବ, ତାଙ୍କ କଥା ବୁଝି ତ ତାଙ୍କ କାମ ହେଇଯିବ। ଗୋଟେ ଚାଷୀ ମୂଲିଆ ଆଜ୍ଞା ଡେଲି ମୂଲ ଲାଗିଲେ ସେ ଖଟିଲେ ଖାଇବ, ସିଏ କ'ଣ ବୁଝିବ, କ'ଣ ଦେବ, କ'ଣ କରିବ? ମୁଁ ଫୋନ୍ କରି କହିଲି, ମୁଁ ମୋ ପରିଚୟ ଦେଲି, ମୁଁ କଟକ ଜିଲ୍ଲାର କଂଗ୍ରେସର ସଭାପତି ଅଛି। ସିଏ ଶେଷକୁ କହିଲେ ମାନସ ଚୌଧୁରୀ କିଏ? ଆଉ ସିଏ କହିଲେ କାହିଁକି ହେବ, ତୁମେ ଆମ କଥା ବୁଝିଦିଅ, ଆମେ କରିଦେବୁ। ତେଣୁକରି ଆମେ ବାଧ୍ୟ ହେଇକରି ଦୌଡ଼ିକି ଗଲୁ, ତାଙ୍କୁ ପଚାରିଲୁ। ସେ ଯେତେବେଳେ ପିସି ମାଗିଥିଲେ, ଏ ଲୋକ ପାଖରେ ଦେବାକୁ କିଛି ନାହିଁ। ସେ କିଛି ପରିବା ନେଇକରି ବଜାରକୁ ଯାଇଥିଲା, ସେ ପରିବା ଆଣିକି ଦେଲା, ସେ ପରିବା ବିକିଥିଲେ ତା ପିଲାମାନଙ୍କ ମୁହଁରେ 2 ମୁଠା ଚାଉଳ ଦେଇପାରିଥାନ୍ତା। ସେତିକି ପଇସାର ଅଣ୍ଟିବନି ଭାବିକିରି ସେ ସାର୍ଟ ପ୍ୟାଣ୍ଟ ମଧ୍ୟ ଖୋଲିକି ତାକୁ ଦେଲା ଯେ ଏତିକି ପଇସା ରଖନ୍ତୁ, ଏତିକି ଟଙ୍କାର ଜିନିଷ ରଖନ୍ତୁ, ମୋ କାମଟା କରିଦିଅନ୍ତୁ।
ମାନେ ସିଏ ଏମିତି କ'ଣ କେତେ ପଇସା ମାଗୁଥିଲେ? କିଛି ପଇସା ମାଗୁଥିଲେ ନା ନାଇଁ ଆଉ କିଛି ମାଗୁଥିଲେ?
ଆଉ କ'ଣ ଆଜ୍ଞା, ମାଡ଼ ତ ମାଗିବେନି, ଆଉ କ'ଣ? ବନ୍ଧୁବାନ୍ଧବ ତ ସିଏ ଆମର ନୁହନ୍ତି। ମାଗୁଥିଲେ ଆମ କଥା ବୁଝିଦିଅ, ତା ମାନେ କ'ଣ? କ'ଣ ବୁଝାଯିବ? ଜଣେ ସରକାରୀ ଯନ୍ତ୍ରୀ ବା ସରକାରୀ ଅଫିସର ଗୋଟେ କାମ କରିବା ପାଇଁ କହୁଛନ୍ତି ଆମ କଥା ବୁଝିଦେଲେ ଆମେ କରିଦେବୁ, ତା ମାନେ କ'ଣ ମୋତେ କହିଲେ? ସେ ତ ଆମେ ବୁଝିବାକୁ ଯାଇଥିଲୁ। ସେ ପଇସା ମାଗୁଥିଲେ, ଯଦି ପଇସା ମାଗିନାହାନ୍ତି, ଯାହା ମାଗିଥିଲା ମୁଁ କିଛି କହିଲିନି କ'ଣ ମାଗୁଥିଲେ, ତେଣୁକରି ଆମେ ଯାହା ବୁଝିଛୁ ସେୟା ଦେଲୁ। ବର୍ତ୍ତମାନ ଟମାଟୋ ଫମାଟୋ ରେଟ୍ ଅଧିକା, କାଳେ ତାଙ୍କର ସେ କଥା କହିଥିବେ ଚାଷୀବନ୍ଦୀ ଲୋକ ଟମାଟୋ ଫମାଟୋ ପରିବାପତ୍ର ଦେଲେ ହେଲେ ମୋ ଘର ଚଳିବ, ମାଗିଥିବେ, ସେୟା ଭାବିକି ମଧ୍ୟ ସେଇଟା ନେଇକି ଯାଇଛୁ ଆମେ।
ପୁଣି ଥରେ କ'ଣ ଏଇ ଯେଉଁ ସରକାରୀ ଅଫିସ ମାନଙ୍କରେ ଏଇ ଯେଉଁ ପିସି କାରବାର ଯେଉଁଟା କୁହାଯାଏ, ପୁଣି ଥରେ ଏଇ ଜିନିଷ ଅଛି ନା ନାଇଁ? ଆଗରୁ ଏଇଟା ଥିଲା କିନ୍ତୁ ଟିକେ ଲୁଚିକି ଥିଲା, ଏବେ ସେଟା ପୁଣି ମୁଣ୍ଡ ଟେକିଛି।
ଆଜ୍ଞା, ଆଗରୁ ଏତେ ମାତ୍ରାରେ ନଥିଲା, ନାହିଁ ନଥିଲା ବୋଲି ମୁଁ କହିବିନି, ମୂଳରୁ ଅଛି। ଏଠି ସରକାରୀ ବାବୁମାନେ ଯେଉଁ ସିଟ୍ରେ ବସିଛନ୍ତି ସେମାନେ ସବୁ ଟେଣ୍ଡର ନେଇକରି ଫ୍ରାଞ୍ଚାଇଜି ନେଇକରି ସେଠି ବସିଛନ୍ତି। ଟେଣ୍ଡର ନେଇଗଲେ ମୁଁ ଏଇ ଜାଗାରେ ଏଇଆ ରହିବି, ଏତିକି ଦିନ ରହିବି, ଏତିକି ପଇସା ଦେବି। ତ ସେଥିପାଇଁ ସେ କେଉଁଠୁ ଆଣିଦେବେ? ଘରୁ ଆଣିଦେବେ ନା ଶ୍ୱଶୁର ଘରୁ ମାଗିବେ? ଶ୍ୱଶୁର ଘରୁ ମାଗିଲେ ଯୌତୁକ ମାଗିଲା ବୋଲି କେସ୍ ହେବ, ତ ସେ ଝାମେଲା କାହିଁ ଯିବେ? ଏ ଗରିବଙ୍କ ତଣ୍ଟି କାଟିଲେ। ଇଏ ହେଉଛି କଥା। ଏଠି କିଛି ନାହିଁ, କୌଣସି ରାଜନୈତିକ ଦଳର ଯେଉଁ ବନ୍ଧୁମାନେ ରହିଲେ କାହାର ସତ୍ସାହସ ନାହିଁ କୌଣସି ଅଫିସରକୁ ପଦେ କହିବା ପାଇଁ।
କିନ୍ତୁ ଯୋଉ ସିନ୍ ଥିଲା, ତାହା ଆମେ ଦେଖିଲା ପରେ ଲାଗୁଥିଲା ଯେ ଏ ଅଫିସର କେମିତି କୌଣସି ରାଜନେତାଙ୍କୁ ବି ବୋଧେ ରାଗିକି କହିପାରୁଥିବେ କି ତାଙ୍କ ଅଣ୍ଡରରେ କୌଣସି ରାଜନେତା ରହୁଥିବେ, କାରଣ ଆପଣ କହୁଥିଲେ ଆଉ ସିଏ ବି ଯେଉଁଭଳି ଭାବରେ ତାଙ୍କର ରୂପରେଖ ଥିଲା, ତେଣୁକରି ଏଠି ଲାଗୁନଥିଲା ଯେ କୌଣସି ଅଫିସର ତଳେ କୌଣସି ରାଜନେତା ରହିଥିବେ।
ଆଜ୍ଞା, ରାଜନେତା ନିଜେ ଜଣଙ୍କ ଛତ୍ରଛାୟା ତଳେ ଅଛନ୍ତି, ସିଏ ଆଙ୍କୁ କ'ଣ ଦେବେ? ଇଏ ରାଜନେତା ଆଙ୍କ ଛତ୍ରଛାୟା ତଳେ। ଏ ଯେଉଁ ବାବୁମାନେ ରହିଛନ୍ତି, ଆପଣ ଯେକୌଣସି ଆପଣ ଦେଖିଦିଅନ୍ତୁ, ଅଫିସର ଲେବୁଲ ଅଛନ୍ତି, ସମସ୍ତଙ୍କ ତଳେ ଏ ଯେଉଁ ଇଲେକ୍ଟେଡ଼ MLA, MP ଅଛନ୍ତି, ସମସ୍ତେ ତାଙ୍କ ଅଣ୍ଡର। କାହା ମୁହଁରୁ ପଦେ ପାଟି ଫିଟିବ ନାହିଁ, ଫିଟେଇ ପାରିବେ ନାହିଁ। ଯିଏ ଫିଟେଇବେ, କାଲି ସକାଳୁ ସେ ନଥିବେ।
ଏଇ କାମ ହବନି, କିନ୍ତୁ ଏଭଳି ଭାବରେ ପିସି ମାଗା ଯାଇପାରିବ କି ଆଉ କାହାକୁ ଦବେଇକି କୁହାଯାଇ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣଙ୍କ ମୋତେ କାହିଁ ପଚାରୁଛନ୍ତି ଆଜ୍ଞା? ଆପଣ ଦେଖୁନାହାନ୍ତି, ପାଟି ମଧ୍ୟ ଫିଟେଇ ପାରିବେନି। ଲାଞ୍ଚ କଥା କ'ଣ କହୁଛନ୍ତି? ଆଜି ଆପଣ ଦେଖିଥିବେ, ଗୋଟେ ଖବର ଆସିଛି, ଏୟାର ଷ୍ଟ୍ରିପ୍ ପାଇଁ ମାଲକାନଗିରିରେ ମଗା ହେଉଥିଲା, ସେଠି ଜଣେ RI ସରକାରୀ କାମରେ ମଧ୍ୟ ଲାଞ୍ଚ ନେଇଛନ୍ତି, ଧରା ପଡ଼ିଛନ୍ତି ଆଜି ଭିଜିଲାନ୍ସ ହାତରେ। ଆଠୁ ଆଉ ନିନ୍ଦନୀୟ କଥା କ'ଣ ହେଇପାରେ ଆଜ୍ଞା?
ଯଦି ଭିଜିଲାନ୍ସ ହାତରେ କୌଣସି ଗୋଟେ ସରକାରୀ ମାନେ ବର୍ତ୍ତମାନ ଏମିତି ସରକାରୀ ଅଫିସର, ଲାଞ୍ଚଖୋର ଅଫିସର ଧରା ପଡ଼ୁଛନ୍ତି, ତାହେଲେ ଆମେ କାହିଁକି ଦୋଷ ଦେବା ଯେ ଜଣଙ୍କର ଛତ୍ରଛାୟାରେ ଏମାନେ ରହୁଛନ୍ତି? ଆଉ ଏମିତି ବି ହେଇପାରିଥାନ୍ତା, ଆପଣ ବି ଭିଜିଲାନ୍ସକୁ କହିପାରିଥାନ୍ତେ ଯେ ଏ ବାବୁ ଏମିତି ପଇସା ମାଗୁଛନ୍ତି।
କାହାକୁ କହିବା ଆଜ୍ଞା? କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। ଆପଣମାନେ ଗଣମାଧ୍ୟମ ବନ୍ଧୁ, ଆପଣମାନେ ଆସିଛନ୍ତି ଆମକୁ ପଚାରିବାକୁ ବୋଲି ପଚାରୁଛନ୍ତି। ଆପଣ ଥରେ ଆପଣ ଛାତିରେ ହାତ ରଖି କହିଲେ, କିଏ କାହା କଥା ଶୁଣୁଛନ୍ତି? ଭିଜିଲାନ୍ସ ବନ୍ଧୁମାନେ କ'ଣ କରିବେ? ତାଙ୍କ ପାଖରେ ବି ସରକାରୀ ସଫିସିଏଣ୍ଟ ଲୋକ ଦେଇନାହାନ୍ତି। ତାପରେ ତାଙ୍କ ହାତ ମଧ୍ୟ ବନ୍ଧା, ସିଏ ବି ଯାହା ଚାହିଁବେ ସେ ଆସି କରିପାରିବେ ନାହିଁ। ସେ ଉପରବାଲାଙ୍କୁ ପଚାରିବେ। ଇଏ ହେବ ନାହିଁ, ହେଇପାରୁନାହିଁ। ହେଇଥିଲେ ଆମେ କାହିଁକି କାହା ଦୁଆରକୁ ଯିବୁ, କାହା ଅଫିସକୁ ଯିବୁ, କାହାକୁ ବିପଦ କହିବାକୁ ଯିବୁ? ଆମର କ'ଣ ଦରକାର ଅଛି? କିଛି ଦରକାର ନାହିଁ।
ଗୋଟେ ଜିନିଷ ଦେଖିଛୁ, ଯୋଉ ପିସି କାରବାର କଥା କହିବା, ତାହେଲେ ପୂର୍ବରୁ ଯଦି ଦେଖିବା, ତାହେଲେ ମାନସ ଚୌଧୁରୀ ସାର୍ ଏମିତି ବିଭିନ୍ନ ଅଫିସକୁ ଯାଇଛନ୍ତି, ବିଭିନ୍ନ ଭଙ୍ଗୀରେ ମଧ୍ୟ ପ୍ରତିବାଦ କରିଛନ୍ତି। ଏଇଟା ଗୋଟେ ନୂଆ ଘଟଣା ନୁହଁ। ଏମିତିକି NHI ପାଇଁ ମଧ୍ୟ NHI office ମଧ୍ୟରେ ମଧ୍ୟ ପଶିକି ପାଣି ଢାଳିଥିଲେ, ଆଉ ତାପରେ ସେଠି ମଧ୍ୟ କାମ ହେଇଥିଲା। ତାହେଲେ ବର୍ତ୍ତମାନ ସମୟରେ ଏଇ ଯୋଉ ପ୍ରତିବାଦ ରହିଥିଲା କି ସମୟ ଯୋଉ ଦେଇଛନ୍ତି, ସେଇ ସମୟ 7 ଦିନ ଭିତରେ କାମ ହବ ଲାଗୁଛି?
ସିଏ ତ କାଲି ଟିଭି ସାମ୍ନାରେ ମଧ୍ୟ କହିଛନ୍ତି, 7 ଦିନ ଭିତରେ କରିବେ, କରିଦେବା କଥା। ଯଦି ଯେଉଁ ଲୋକଙ୍କର, ଯେଉଁ ବାବୁମାନଙ୍କର ନିଜର ଆତ୍ମସମ୍ମାନ ଥିବ ଆଉ ଜବାବ ଦେବାର, ଜବାବ ରଖିବାର ଶକ୍ତି ଥିବ, ଆମକୁ ଆଉ ଥରେ ଯିବାକୁ ପଡ଼ିବନି। ମୁଁ ବୋଧେ ଭାବୁଛି ଚୌଧୁରୀଙ୍କ ପାଖକୁ ମୁଁ କହିଛି, କାମ ହେଲେ ପ୍ରଥମେ ମୁଁ ଫୁଲ ତୋଡ଼ା ନେଇକି ଯିବି। ଆଉ ଯାହା ହେଇଛି, ଯେଉଁ ପରିପ୍ରେକ୍ଷୀରେ ଯେଉଁ କାମ ହେଇଛି, ସେ ବିଷୟରେ ନିଶ୍ଚିତ ଭାବରେ ତାଙ୍କୁ ଯେଉଁ ହିସାବରେ 7 ଦିନ ଭିତରେ ସେ କାମ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ପ୍ରଥମ ଲୋକ ଯିବି। ଏମିତି ସେ ବ୍ୟକ୍ତିଗତ ଶତ୍ରୁ ମୋର ନଥିଲେ ନା ଆଜି ମଧ୍ୟ ଅଛନ୍ତି। ସେ କାମ କଲେ ଆମେ ବାହା ବାହା କରିବୁ, କାମ ନ କଲେ ଯାହା କହିଛୁ ସେୟା କରିବୁ।
କଂଗ୍ରେସର କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ମିଳେ ଯେ କଂଗ୍ରେସର ସବୁଠୁ ବଢ଼ିଆ ମାନେ ଗୋଟେ ଜିନିଷ ଥାଏ କି ସବୁଠୁ ଆଗେ ପ୍ରତିବାଦ କରେ, ଆଉ ସେ ଜିନିଷ ପ୍ରତିବାଦ ମାନସ ଚୌଧୁରୀଙ୍କର ପ୍ରତିବାଦରେ ଗୋଟେ ଭିନ୍ନତା ଥାଏ, ଯେଉଁଠିକି ଦେଖିଲେ ଲାଗେ କି ନାଇଁ, କଂଗ୍ରେସର ଏଇଟା ପ୍ରତିବାଦ ହେଉଛି। କେବେ CMC office ହଉ କିମ୍ବା ବିଭିନ୍ନ ଅଫିସରେ, ଆପଣ ପୂର୍ବରୁ ମଧ୍ୟ କଟକର CMC ଅଫିସରେ ବି ମଧ୍ୟ ଯାଇକି ବହୁତ ପ୍ରକାର ପ୍ରତିବାଦ କରିଛନ୍ତି। ଏମିତି ଅଭିନବର ଏଇ ଯେଉଁ ପ୍ରତିବାଦ କରିବାର ଶୈଳୀ ଏମିତି, ତାହେଲେ ଅନ୍ୟ କୌଣସି କଂଗ୍ରେସ କର୍ମୀଙ୍କ ପାଖରେ କାହିଁକି ନାହିଁ?
ଏଇ ସମସ୍ତେ ଯିଏ ଯାହାର ଯାହା କାମ କରିବା ଶୈଳୀ, ସେମାନେ ସେଇ କାମ କରିବା ଶୈଳୀରେ କରୁଛନ୍ତି। ଝଗଡ଼ା କରିବା, ବାଡ଼ିଆ ପିଟା କରିବା, ଭଙ୍ଗାରୁଜା କରିବା ତାର ସମାଧାନ ନୁହଁ। ସେଇଟା ଯାହା ହେଲେ ବି ଆମର ପ୍ରପର୍ଟି, ସରକାର ପ୍ରପର୍ଟି, ଆମମାନଙ୍କର ପ୍ରପର୍ଟି। କାହାକୁ ନଷ୍ଟ କରିଦେବା, ତାହାକୁ ଅଫିସ୍ ଭାଙ୍ଗିଦେବା, ଅଫିସ୍ କୁଣ୍ଡ ଭାଙ୍ଗିବା, ଚେୟାର ଟେବୁଲ୍ ଭାଙ୍ଗିବା, ତା ଫଳରେ ମୁଁ ନାହିଁ। ସେଗୁଡ଼ା କରିବା କଥା ନୁହଁ। ବିରୋଧ ପ୍ରତିବାଦ କର, କିନ୍ତୁ ପ୍ରତିବାଦ ନାଁରେ ଯାଇ ଦାଦାଗିରି କରିବାଟା ଠିକ୍ ନୁହଁ।
ବର୍ତ୍ତମାନ ସମୟରେ ଏଇ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, କିଛି ଜଣ ଯେଉଁଠିକି ଲାଞ୍ଚଖୋର ଅଫିସର, ୟାଙ୍କର ତାଲିକା ଧୀରେ ଧୀରେ ବଢ଼ୁଛି, ଭିଜିଲାନ୍ସ ରେଡ୍ ମଧ୍ୟ ବଢ଼ୁଛି, ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ ସାରା ଓଡ଼ିଶାର ସବୁ ଦଳର ଓ ସାଧାରଣ ଲୋକମାନଙ୍କୁ ମଧ୍ୟ, ଯୁବପିଢ଼ିକି ମଧ୍ୟ କହୁଛି, ଆସନ୍ତୁ ଫାଇଟ୍ ଏଗନେଷ୍ଟ କରପସନ୍ ଗୋଟେ ନାରା ଦେବା, ତା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରିବା। ଅତି କମ୍ ସେ କମ୍ ଆମ ଲଢ଼େଇରେ କାନରେ ପଡ଼ିବ ଓ ସେ ଦୁର୍ନୀତିଖୋର ଅଫିସରମାନଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଗକୁ 2024 ଆସୁଛି, ତା ପାଇଁ କ'ଣ କିଛି ରଣନୀତି ରଖାହେଇଛି?
ନିଶ୍ଚିତ ଭାବରେ 2024 ଇଲେକ୍ସନ୍ ଆସୁଛି। ପିସିସି ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ବିଭିନ୍ନ ଆମର ସିନିୟର ଲିଡର ଅଛନ୍ତି, ପୂର୍ବତନ ପିସିସି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ରଣନୀତି ତିଆରି ହେଉଛି। ବହୁତ ଶୀଘ୍ର ଆପଣମାନେ ଜାଣିବେ, ପିସିସି ସଭାପତି ତାକୁ ଘୋଷଣା କରିବେ, ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ମାନସ ଚୌଧୁରୀ, କଟକ ଜିଲ୍ଲାର ଯଦି କହିବା ତାହେଲେ ମାନସ ଚୌଧୁରୀଙ୍କୁ ଛାଡ଼ିଦେଲେ ଆଉ କେହି ଦେଖାଯାଆନ୍ତିନି। କିନ୍ତୁ ତଥାପି 2024 ପାଇଁ କେତେଟା ସିଟ୍ ରହିବ ଆଉ ମାନସ ଚୌଧୁରୀଙ୍କର ପୋଜିସନ୍ କେମିତି ଦେଖିବାକୁ ମିଳିବ? ଜିଲ୍ଲା ସଭାପତିରୁ ବିଧାୟକ ହେବେ ନା ଆଉ କିଛି?
ସେ ତ ଆଜ୍ଞା ବିଧାୟକ ବା ଏମ୍ପି ବା କ'ଣ ହେବାର ଅଛି, ସେଟା ତ ମୋ ଭାଗ୍ୟ ତଥା ମୂଳ କଥା। ଦ୍ୱିତୀୟ କଥା ହେଲା ଆମ ଦଳ ଯାହା ଡିସାଇଡ଼୍ କରିବ, ଆମେ ସେଇ ହିସାବରେ ଲଢ଼ିବୁ। ଆଗାମୀ 2024 ପାଇଁ କଟକ ଜିଲ୍ଲାରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଯେଉଁଭଳି ଭାବରେ କି ବର୍ତ୍ତମାନ କଂଗ୍ରେସରେ ଅନେକ ସାରା ଦାବିଦାର ରହୁଛନ୍ତି କି ପିସିସି ସଭାପତି ପାଇଁ, ତାହେଲେ ମାନସ ଚୌଧୁରୀ ବି ସେଥିରୁ ଗଣା ଯାଉଛନ୍ତି କି? ମାନସ ଚୌଧୁରୀଙ୍କର ମନରେ ବି ପିସିସି ସଭାପତି ହେବା ପାଇଁ କିଛି ଇଚ୍ଛା ଅଛି?
ରାମ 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 ଆଜ୍ଞା, ମୁଁ ବାମନ ହେଇକି ସ୍ୱର୍ଗ ହାତ ବଢ଼ିବା ମୋର ପ୍ରକୃତି ନୁହେଁ। ମୁଁ କାଲି ସକାଳେ କହିବି ପିସିସି ସଭାପତି ହେବି, ତା ପରଦିନ କହିବି ଏଆଇସିସି ପ୍ରେସିଡେଣ୍ଟ ହେବି, ତାର କିଛି ମାନେ ନଥାଏ। ମୋର କେଉଁ ଯାଏ କାହା କ'ଣ ଭାବିବା ଦରକାର, କ'ଣ ଆଶା କରିବା ଦରକାର, ମୁଁ ସେଇଟା ଜାଣିଛି। ଯେଉଁ ଲୋକମାନେ ସେଇଟା ନ ଭାବିକିରି ଦୌଡ଼ିଛନ୍ତି, ନିଶ୍ଚିତ ଭାବରେ ଖାଲିରେ ଆଜିକା ଦିନରେ ପଡ଼ିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ନବୀନ ବାବୁ ଅଛନ୍ତି ବିଜେଡ଼ି ଦଳର ସଭାପତି, ଯଦି ଅନ୍ୟମାନେ ଦୌଡ଼ିବେ କ'ଣ ହେବ? ଆମ ଦଳ ଯାହା ଡିସାଇଡ଼୍ କରିବ ସେଠି। ମୋର ବର୍ତ୍ତମାନ ପିସିସି ସଭାପତି ପାଇଁ ଭାବିବାଟା ବି ମୋ ପାଇଁ ବୋକାମି। ମୁଁ ଜିଲ୍ଲା ସଭାପତି ଅଛି, ମୁଁ ଜିଲ୍ଲା ସଭାପତିରେ ହିଁ ଠିକ୍ ଅଛି।
କିନ୍ତୁ ଜଣେ ଜିଲ୍ଲା ସଭାପତି ଅଛନ୍ତି, କିନ୍ତୁ ଦଳର ବିଧାୟକ କିଛି ସେଇ ଜିଲ୍ଲାର ବିଧାୟକଙ୍କ ସହିତ ମଧ୍ୟ କୋଉଠି କୋଉଠି ନା କୋଉଠି ଲାଗୁଛି ଗୋଟେ ମତାନ୍ତର ରହିଲା ଭଳିଆ, ଯେମିତିକି ବାରବାଟୀ ବିଧାୟକ ମୁକିମଙ୍କ ସହିତ କୋଉଠି ନା କୋଉଠି ମାନସ ଚୌଧୁରୀଙ୍କର ଟିକେ ଆପୋଷ ବୁଝାମଣା ଟିକେ ଦୂର ରହିଲା ଭଳିଆ କିଛି ଜଣାପଡ଼ୁଛି।
ସମ୍ପୂର୍ଣ୍ଣ ଭାବେ ମିଛ କଥା। ସିଏ ମୋର ଜଣେ ଭଲ ବନ୍ଧୁ, କାଲି ଥିଲେ, ଆଜି ବି ଅଛନ୍ତି। କିଏ କହିଲା ଆପଣଙ୍କର ଆମ ତାଙ୍କ ସାଙ୍ଗରେ ଭଲ ଖରାପ ସମ୍ପର୍କ? ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ, କୌଣସି ପ୍ରକାର ମତାନ୍ତର ମନାନ୍ତର ନାହିଁ, କେବେ ନଥିଲେ, ଆଜି ମଧ୍ୟ ନାହିଁ।
କିନ୍ତୁ କୌଣସି କାର୍ଯ୍ୟକ୍ରମରେ କେବେ ଏକାଠି ଦେଖିବାକୁ ମିଳନ୍ତିନି।
ସେ ଦେଖନ୍ତୁ, ସିଏ କୋଷ୍ଟାଲ ବେଲ୍ଟରେ ଗୋଟିଏ ଏମ୍ଏଲ୍ଏ, ତେଣୁକରି ତାଙ୍କର କାର୍ଯ୍ୟ ବ୍ୟସ୍ତତା ବହୁତ। ସେ ତାପରେ ବନ୍ଧୁ ଆମର ବହୁତ ବଡ଼ ବଡ଼ ବିଜନେସରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଇଲେକ୍ସନ୍ ଆସିଲାଣି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ତଥା ଅନ୍ୟାନ୍ୟ କୋଷ୍ଟାଲ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ମାନେ କଥା ବୁଝୁଛନ୍ତି, ତେଣୁକରି ତାଙ୍କ ପାଖରେ ସମୟ ହେଉନି। ଅନ୍ୟମାନେ ସମସ୍ତେ ଆସୁଛନ୍ତି, ସେମିତି କିଛି ନାହିଁ।
ଛାତ୍ର ସଂଗଠନ ଯଦି କହିବା ତାହେଲେ ମାନସ ଚୌଧୁରୀ ଛାତ୍ର ସଂଗଠନକୁ ଗୋଟେ ପ୍ରକାର ସୁଦୃଢ଼ କରିଦେଇଛନ୍ତି। ବର୍ତ୍ତମାନ ଛାତ୍ର କଂଗ୍ରେସରୁ ଅନେକ ସାରା ଛାତ୍ର ବର୍ତ୍ତମାନ ମାନସ ଚୌଧୁରୀଙ୍କ ହାତରେ। ତାହେଲେ ଆଗକୁ ଛାତ୍ରଙ୍କୁ ନେଇକି କିଛି ରଣନୀତି ରହିବ?
ଛାତ୍ର ମୋ ହାତରେ ନାହାନ୍ତି, ଛାତ୍ର ଛାତ୍ର କଂଗ୍ରେସ ସଭାପତିଙ୍କ ହାତରେ ଅଛନ୍ତି ବା ପିସିସି ସଭାପତିଙ୍କ ହାତରେ ଅଛନ୍ତି। ଆମେ ସେଇ ସିଡ଼ି ଦେଇକି ଆଜି ଆସିକି ଛାତ୍ର କଂଗ୍ରେସ ଆଜି ଆସିକିରି ଆମେ ଆଜି ଡିସିସି ଲେବୁଲରେ ପହଞ୍ଚି ପାରିଛୁ। ସେଥିପାଇଁ ଯେଉଁ ୟାସିର ନୱାଜ ରହିଲେ, ସେ ଯେତେବେଳେ ଯାହା ଆମକୁ ପଚାରନ୍ତି, ମୁଁ ସେତିକି ଜିନିଷ ତାଙ୍କୁ ଆଡ଼ଭାଇସ୍ କରେ। ଆଜି ଛାତ୍ର କଂଗ୍ରେସ ଯାହା ହେଇଛି, ଯେଉଁ ସ୍ତରରେ ଅଛି, ସମ୍ପୂର୍ଣ୍ଣ ଭାବରେ କ୍ରେଡ଼ିଟ୍ ୟାସିର ନୱାଜକୁ ଯାଉଛି। ସେଠି ଦ୍ୱିତୀୟ ଲୋକର କାହାର କ୍ରେଡ଼ିଟ୍ ନେବାର ନାହିଁ। ମୁଁ କହିବି ମୁଁ କରିଦେଲି, ସିଏ କହିବ ମୁଁ ସିଏ କରିଦେଲା, କେବେ ବି ନୁହେଁ। ପରିଶ୍ରମ ତାର, ଆମେମାନେ ତାକୁ ଭାଇ ହିସାବରେ, ବଡ଼ ହିସାବରେ କିଛି ସହଯୋଗ କରିପାରୁ, କିଛି ମତାମତ ଦେଇଛୁ, କିନ୍ତୁ କାମ ସେ ଫିଲ୍ଡରେ ସିଏ କରିଛି। ଆଜି ଯାହା ଶ୍ରେୟ ଛାତ୍ର କଂଗ୍ରେସର ସବୁ ୟାସିର ନୱାଜ ଓ ତା ଟିମ୍କୁ ନେଇକରି ଅଛି, ଆମର କାହାର କିଛି ନାହିଁ।
2024କୁ ଯଦି ଦେଖିବା ତାହେଲେ ବିଜେପି, ବିଜେଡ଼ି ଉଭୟ ତାଙ୍କର ନିଜ ନିଜର ରଣନୀତି ରଖିଛନ୍ତି। କଂଗ୍ରେସ ତାର ମାନେ ବର୍ତ୍ତମାନ ସୁଦ୍ଧା ଯାହା ଯେତିକି ଚର୍ଚ୍ଚା ଚାଲୁଛି ଯେ କଂଗ୍ରେସ ପାଖରେ ସେମିତି କିଛି ନାହିଁ ଯେ କି ସିଏ କଣ୍ଟେଷ୍ଟ ବି କରିପାରିବ, ଏଇଟା କ'ଣ ସତ?
ସମ୍ପୂର୍ଣ୍ଣ ମିଛ। ବିଜେଡ଼ି ବିଜେପିର ନିଜ ନିଜର, ମାନେ ସେ ଦୁଇ ଜଣ ବା ଗୋଟିଏ, ନିଜ ନିଜର କ'ଣ, ଦୁଇ ଜଣ ଯାକ ଗୋଟିଏ ରଣନୀତି ଗୋଟିଏ। ଏଇଠି ଭିଡ଼ା ଭିଡ଼ି, ଦିଲ୍ଲୀରେ ବା କୋଳାକୋଳି, ଏଇଠି ଖାଲି କୋଳାକୋଳି। ଆମକୁ ଓଡ଼ିଆ ଲୋକମାନେ ହେଉଛନ୍ତି ସାଧାରଣ ନିରୀହ ଲୋକ, ଯିଏ ଯାହା ବୁଝେଇଦେଲା ସେଇଆ, ସେଥିପାଇଁ ମାନେ ଆମକୁ ଟୋପି ପିନ୍ଧୁଛନ୍ତି, ନହେଲେ ଏମାନେ ସମସ୍ତେ ଗୋଟିଏ ଘର। ତାଙ୍କର ରଣନୀତି, ଦୁଇ ଜଣ ଯାକର ରଣନୀତି ଗୋଟିଏ। ଆମର ରଣନୀତି ଅଛି।
ରଣନୀତି ଆଉ କ'ଣ ଆମେ ଆପଣଙ୍କୁ କହିକି ରଣନୀତି କ'ଣ ଆପଣଙ୍କୁ ଦେଖେଇବୁ? ଯେତେବେଳେ ରଣକ୍ଷେତ୍ରକୁ ଯିବୁ, ସେତେବେଳେ ରଣନୀତି ଦେଖେଇବୁ ନା ଆଉ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ପିସି କାରବାରକୁ ନେଇକି ଆପଣଙ୍କର ଯେଉଁଭଳି ଭାବରେ ବିରୋଧ ରହୁଛି, ଯେଉଁ ପ୍ରତିବାଦ ରହୁଛି, ଇଏ ଗୋଟେ ମୁଖ୍ୟ ରଣନୀତି ନୁହଁ ତ?
ନିଶ୍ଚିତ ଭାବରେ। ଆମେ ଯେତେବେଳେ କାମ ହେଉନି, ଆମେ ବିରୋଧ କରୁଛୁ, ବିରୋଧ କରି ଆରମ୍ଭ କରୁଛୁ। ପିସି ସଭାପତି ମଧ୍ୟ କହିଛନ୍ତି, ଅନ୍ୟମାନେ ସମସ୍ତେ ମଧ୍ୟ କହିଛନ୍ତି। ବିରୋଧ ଏଥରକ ଆଗକୁ ସବୁ ଜିଲ୍ଲାରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ସାଧାରଣ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ସପୋର୍ଟ କରିବେ। 2024ରେ ଆପଣ ଆସିବ ଇଲେକ୍ସନ୍, ଆପଣ ଦେଖିବେ କ'ଣ ପରିସ୍ଥିତି ହେଉଛି।
ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ ରହିଯାଉଛି, ଯେଉଁଟାକି ସେ ଯେଉଁ ଭଳି ଭାବରେ ଅଫିସରଙ୍କୁ ଆପଣଙ୍କର ଗୋଟେ ଶବ୍ଦ ଥିଲା ଧମକି ଦେବାର ଭଳିଆ, ସେଇ ଯେଉଁ ଧମକିଟା ଏଇଟା କ'ଣ ସତ?
ମୁଁ ଆଜ୍ଞା ପ୍ରେସ୍ ଆଗରେ ମିଛ କହିବି? କାମ କଲେ ଫୁଲମାଳ ଦେବି, କାମ ନ କଲେ ଯାହା କହିଛି ତା କରିବି। ଜେଲ୍ ପଛେ ଯିବି, କିନ୍ତୁ କରିବି, ଏଥିରେ ପଛେଇବିନି ମୁଁ। କାମ କର, ଫୁଲମାଳ ପିନ୍ଧ, କାମ ନ କରିବ, ଯାହା କହିଛି ତା କରିବି।
ଯଦି ପୂର୍ବରୁ ଦେଖିବା ତାହେଲେ କଟକ ଜିଲ୍ଲାର ଅନେକ ଜାଗା ଯେମିତି ରହିଛି ଯେଉଁଠିକି ପିସି କାରବାର, ବାଲି ମାଫିଆଙ୍କ କଥାଠୁ ଲଗେଇକି ତହସିଲଦାର ପର୍ଯ୍ୟନ୍ତ ଗୋଟେ ଲମ୍ବା ଚିଠା ରହିଛି। ଆପଣ ସେଠି ବି ତ କିଛି ସେମିତି ବିରୋଧ କରିପାରିଥାନ୍ତେ?
ବିରୋଧ କରିଛି, ବିରୋଧ କରିଛି ବୋଲି ମୁଁ ଜାଣିକିରି ଚୁପ୍ ରହିନି। ଆପଣ ମୋ ସୋସିଆଲ ମିଡ଼ିଆରେ ଯିବେ, ଦେଖିବେ, ମୁଁ ବାରଙ୍ଗ ତହସିଲଦାରଙ୍କ ଉପରେ କହିଛି, ଆଉ ତହସିଲ ମଧ୍ୟ ଘେରାଉ କରିବି ନିଶ୍ଚିତ ଭାବରେ। ମୋ ଗରିବ ଲୋକଙ୍କର ପଇସା କିଏ ଖାଇବ, ମୋ ଲୋକ ଭାଇମାନଙ୍କର ପଇସା କିଏ ଖାଇବ, ହରିଲୁଟ୍ କରିବ, ମୁଁ କମ୍ ସେ କମ୍ ଚୁପ୍ ରହିବିନି। ମୋ ନାଁରେ କେସ୍ ହେଇପାରେ, ମୋତେ ଜେଲରେ ଭରି ପାରନ୍ତି, କିନ୍ତୁ ମୁଁ ମୋର ବିରୋଧ କରିବାଟା ବଜାୟ ରହିବ, କେବେ ବନ୍ଦ ହେବନି।
ଆପଣଙ୍କୁ ସପୋର୍ଟ କିଏ କରିବେ?
ସମସ୍ତେ କରିବେ, ଆପଣ ବି କରିବେ। ମୁଁ ଯଦି ଠିକ୍ରେ ଥିବି, ବିଜେଡ଼ି ବନ୍ଧୁମାନେ ବାହାରକୁ ନ ମାରିଲେ ମଧ୍ୟ ଭିତରେ ଭିତରେ ମୋରାଲ ସପୋର୍ଟ ମୋତେ ଦେବେ। ପବ୍ଲିକ ମୋ ସାଙ୍ଗେ ରହିବେ, ମୋତେ ସପୋର୍ଟ କରିବେ, କଟକବାସୀ ମୋ ସାଙ୍ଗେ ରହିବେ, ମୋତେ ସପୋର୍ଟ ଦେବେ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ଭୁଲ କଲେ ମୁଁ ଭୁଲ କରିବି ତ ଶାସ୍ତି ପାଇବି, ସେଥିରେ କହିବାର କ'ଣ ଅଛି? ମୁଁ ଯଦି ଆପଣମାନଙ୍କ ପାଇଁ ଲଢ଼ିବି, ତା ପାଇଁ ଜେଲ୍ ଯିବାକୁ ମଧ୍ୟ ମୁଁ ରେଡ଼ି ଅଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସମୟରେ ଏଇ ଯେଉଁ ପେସାଦାର ଅଫିସର ଯେଉଁମାନେ କି ଲାଞ୍ଚ ପିସି କାରବାରକୁ ବେଶୀ ଅନଉଛନ୍ତି, ତାହେଲେ ଆଙ୍କ ବିରୋଧରେ କ'ଣ ନେବେ?
ମୁଁ ତ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଇଛି, ଚାଲନ୍ତୁ ଫାଇଟ୍ ଏଗେନଷ୍ଟ କରପସନ୍ ଗୋଟେ ପ୍ଲାଟଫର୍ମ କରାଯାଉ, ଦଳ ମତ ନିର୍ବିଶେଷରେ ସମସ୍ତେ ସେଥିରେ ଏକଜୁଟ ହୁଅନ୍ତୁ। ଯିଏ ଯେଉଁଠି ପିସି ମାଗୁଛି, କାମ ହେଉନି, ନା ଗଣ୍ଡଗୋଳ କରିବା, ନା ଅଣ୍ଡା ମାରିବା, ନା ଟମାଟୋ ମାରିବା, ତା ଘର ଆଗରେ ବସିବା, ଆମ କାମ କରିଦେ, ଆମେ ଘରକୁ ପଳେଇବୁ।
ଇଏ ମୂଳ ମନ୍ତ୍ର 24 ପାଇଁ ରହିବ ନା ନାଇଁ ସବୁଦିନ ପାଇଁ?
ମୂଳ ମନ୍ତ୍ର ମୋର ଯିଏ ଅଛନ୍ତି ପିସି ସଭାପତି ବା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ସେମାନେ ଦେବେ। ମୁଁ ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ କାଲି ଯେଉଁ କରିଛି, ଏଇଟା ବ୍ୟକ୍ତିଗତ ଭାବେ ଯାଇ କରିନି। ଯେହେତୁ ମୁଁ କଟକ ଜିଲ୍ଲାର ସଭାପତି ଅଛି, କଟକ ଜିଲ୍ଲାର ପ୍ରୋବ୍ଲେମ୍ ସେଇ ହିସାବରେ ଯାଇ କରିଛି। ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ଆଶା କରୁଛି, ବିଶ୍ୱାସ ମଧ୍ୟ ଅଛି, କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ସପୋର୍ଟ ମୋତେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ସମୟରେ ବର୍ଷା ଋତୁ ଆସିଗଲା, କଟକରେ ପୁଣି ପାଣି ବାହାରିବ, ପୁଣି ନାଳ ନର୍ଦ୍ଦମା ରହିବ, ଜାମ୍ ହେଇକି ରହିବ, ଏ ଜିନିଷ ତ ସତ କଥା। ତାହେଲେ ବର୍ତ୍ତମାନ କ'ଣ କରିବେ, ତା ପାଇଁ କ'ଣ କିଛି ଭାବିଛନ୍ତି?
ସମୟ ଆସିଲେ ସେତେବେଳେ ପୁଣି ଆଜ୍ଞା ମୁଁ ଫିଲ୍ମ ଦେଖେଇବି, ଆପଣ ବ୍ୟସ୍ତ ହୁଅନ୍ତୁ। ପାଣି ପଶୁ ଏଥରକ, ତାପରେ ମେୟର, କମିଶନର ସେ ଦେଖିବେ ତାଙ୍କର କ'ଣ କରିବି। ମୁଁ ଝଗଡ଼ା କରିବାକୁ ଯିବିନି ଆଜ୍ଞା। ଯେମିତି କବାଟ ଦେଇଥିଲି, ସେମିତି ପାଣି ପିଏଇବି ତାଙ୍କୁ।
ଗୋଟେ କଥା ଆଜ୍ଞା, ଖରାଦିନ ଗଲା, ବର୍ଷା ଦିନ ଆସିଲାଣି, କିନ୍ତୁ ପରିବା ରେଟ୍ ଶ୍ରାବଣ ମାସରେ ଆକାଶ ଛୁଆଁ, ମୁଣ୍ଡ ବିନ୍ଧା ହେଉଛି। ଗୋଟେ ପରିବା ଛୁଇଁଲେ 120ରୁ 150 ଟଙ୍କା। ଗୋଟେ ସାଧାରଣ ପରିବାର ବଞ୍ଚିବା ବି ମୁସ୍କିଲ।
କାହିଁକି ଜାଣିଛନ୍ତି ଆଜ୍ଞା? ଯେତେବେଳେ ଟମାଟୋ ଓଡ଼ିଶାରେ ଉତ୍ପାଦନ ହୁଏ, ଯେତେବେଳେ ତାଙ୍କର ଚାଷ ସମୟ ଆସେ, 50 ପଇସା, ଟଙ୍କେ, ଟଙ୍କେ 20 ପଇସାରେ ବିକ୍ରି ହୁଏ। 2018ରେ ଡିକ୍ଲେୟାର କଲେ ଆମେ ପିପି ମୋଡ଼ରେ 150ଟା କୋଲ୍ଡ ଷ୍ଟୋରେଜ୍ କରିବୁ। ଆଜି ପର୍ଯ୍ୟନ୍ତ ଗୋଟିଏ କରିପାରିଲେନି। ଇଏ ହେଲା ଚାଷୀ ବହୁଳ ରାଜ୍ୟ। ଏ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଯଦି ଥାନ୍ତା ଠିକ୍ ମାତ୍ରାରେ, ବରଗଡ଼ ଭଳିଆ ଜିଲ୍ଲା, ଅନୁଗୁଳ ଭଳିଆ ଜିଲ୍ଲା, ଏଗୁଡ଼ାକରେ କୋଲ୍ଡ ଷ୍ଟୋରେଜ୍ ନାହିଁ। କଳାହାଣ୍ଡି, ବରଗଡ଼, ଏଗୁଡ଼ାକରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଯଦି କୋଲ୍ଡ ଷ୍ଟୋରେଜ୍ ଠିକ୍ ଜାଗାରେ, ଠିକ୍ ଯେତିକି ଦରକାର ଆମକୁ ସେତିକି କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ଆଜି ଟମାଟୋ ଆସି 120 ଟଙ୍କାରେ ପହଞ୍ଚି ନଥାନ୍ତା କି ମୋ ଚାଷୀ ଯାଇକି ଆତ୍ମହତ୍ୟା କରୁନଥାନ୍ତା। ସେ 50 ପଇସାରେ ବିକି ନଥାନ୍ତା କି ଆତ୍ମହତ୍ୟା କରନ୍ତାନି। କୋଲ୍ଡ ଷ୍ଟୋରେଜରେ ରଖିଥାନ୍ତା, ଠିକ୍ ସମୟ ଆସିଲେ ତାକୁ ବିକିଥାନ୍ତା।
ସିଏ ବି 2 ପଇସା ପାଇଥାନ୍ତା, ଜେନେରାଲ ପବ୍ଲିକ ମଧ୍ୟ ଖୁସି ହେଇଥାନ୍ତେ, ଶସ୍ତାରେ ମଧ୍ୟ ପରିବା ପାଇଥାନ୍ତେ। ସରକାରଙ୍କ ଭୁଲ ଯୋଗୁଁ ଆଜି ଆମେମାନେ ପସ୍ତଉଛୁ ଏଠି।
ତାହେଲେ ୟାର ରେକ୍ଟିଫାଏ କେମିତି ହେଇପାରିବ, କ'ଣ ଆହ୍ୱାନ ଦେବେ?
କିଛି ରେକ୍ଟିଫାଏ ହେବନି ଆଜ୍ଞା। ଆର ରେକ୍ଟିଫାଏ ବିଜୁ ଜନତା ଦଳ ଯିବ, କଂଗ୍ରେସ ସରକାର ଆସିବ, ତାହେଲେ ଆର ସମାଧାନ ହେଇପାରିବ।
ଯଦି କଂଗ୍ରେସ ଦଳ ନ ଆସିଲା?
ନ ଆସିଲେ ଲୋକ ଯଦି ତାଙ୍କ ଭୁଲ ବୁଝିବେନି, ସେମିତି ଆଜ୍ଞା 120ଟା ଆର ବର୍ଷକୁ ଆରଥରକୁ ଦେଖିବାକୁ 240 ହେଇଥିବ।
ଯଦି ବିଜେପି ସରକାର ଆସିଗଲା?
ସେ ତ ତହୁଁ ଚୋର ଆଜ୍ଞା। ଭାବିବାର କ'ଣ ଅଛି? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇ ସ୍ମୃତି ଇରାନୀ ଯେତେବେଳେ 409 ଟଙ୍କା ଥିଲା ଗ୍ୟାସ୍ ଦର, 10 ଟଙ୍କା ବଢ଼ିଲେ ରାସ୍ତା ଉପରେ ଅଣ୍ଟାରେ ଲୁଗା ଖୋସିକିରି ରାସ୍ତାରେ ବସୁଥିଲେ। ଆଜି ଆଜ୍ଞା ଗ୍ୟାସ୍ ଦର କେତେ ହେଲାଣି? ଆପଣ ପୁଣି ବିଜେପି କଥା ପଚାରୁଛନ୍ତି? ଏ ଯେଉଁ ବିଜେପି ବନ୍ଧୁମାନେ କହୁଛନ୍ତି, ତାଙ୍କ ପାଟିରେ ମୁହଁ ବାଡ଼ବତା ବର୍ତ୍ତମାନ ବନ୍ଦ ହେଇଯାଇଛି, କାହିଁକିନା ପାଟିରେ ବଚନ ବାହାରୁନି। ପେଟ୍ରୋଲ ଆସି କେତେ ଟଙ୍କା ହେଲାଣି? ଗ୍ୟାସ୍ ଆସି କେତେ ଟଙ୍କା ହେଲାଣି? ଫ୍ଲାଇଟ୍ ଭଡ଼ା ବର୍ତ୍ତମାନ ଆସି କେତେ ଟଙ୍କା ହେଲାଣି? କାହା ଯୋଗୁଁ ହେଉଛି ଆଜ୍ଞା ଏଇଟା? କଂଗ୍ରେସ ଯେଉଁମାନେ କହୁନାହାନ୍ତି 50 ବର୍ଷ ଭିତରେ ଆମେ କରିଥିଲା, ଆମେ ସବୁ କରିଦେଲୁ, କ'ଣ କରିଛନ୍ତି? କେବଳ କଂଗ୍ରେସ କରିଥିବା ସରକାରୀ ସଂସ୍ଥାକୁ ବିକିଛନ୍ତି, ତା ଛଡ଼ା କିଛି କରିନାହାନ୍ତି। ଆମ ତଣ୍ଟି ଚିପିଛନ୍ତି, ବଡ଼ ବଡ଼ ବିଜନେସ୍ ହାଉସ୍କୁ ସବସିଡ଼ି ଦେଇକରି ଋଣ ଛାଡ଼ କରିକିରି ତାଙ୍କ ପକେଟ୍ ଗରମ କରିବା ଛଡ଼ା ଆଉ କିଛି ନାହିଁ। ତେଣୁ ବିଜେପି କଥା କ'ଣ କହିବୁ? ଆଲ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା, ଦୁଇ ଜଣ ଯାକ ଏକା ପରିସ୍ଥିତିର କଥା। କିଏ କଥା କାହାର କିଛି ହେବାର ନାହିଁ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ଆଉ 24ରେ କଂଗ୍ରେସ ଆସିବା ପାଇଁ ତାର ଫୁଲ୍ ଦମ ଦେଖେଇବ?
ନିଶ୍ଚିତ ଭାବରେ। ଗୋଟେ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ନିଶ୍ଚିତ ଭାବରେ ଦମ ଦେଖେଇବ, କାହିଁ ଦେଖେଇବନି? ସଭାପତି ଅଛନ୍ତି, ନୂଆ ସଭାପତି ଅଛନ୍ତି, ସଭାପତି ଯାହା କରିବା କଥା କରିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବହୁତ ବଡ଼ ବଡ଼ ଷ୍ଟଲୱାର୍ଟ ଅଛନ୍ତି, 9 ଜଣ MLA ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି, ସମସ୍ତେ ଅଛନ୍ତି। ରଣନୀତି ହେବ, ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
କିନ୍ତୁ ବର୍ତ୍ତମାନ ସମୟରେ ଅନେକ ମାନେ ଯାହା ଶୁଣିବାକୁ ମିଳୁଛି, କଂଗ୍ରେସରେ ଅନେକ ନୂଆ ନୂଆ ଯୁବ ନେତାଙ୍କୁ ଦେଖିବାକୁ ମିଳିବ। ତାହେଲେ ବିଜେଡି ଆଉ ବିଜେପିରେ ଯେଉଁମାନେ ପୁରୁଣା ନେତା ଅଛନ୍ତି, ତାଙ୍କ ଆଗରେ କ'ଣ ନୂଆ ଯୁବ ନେତାମାନେ ଫାଇଟ୍ କରିପାରିବେ?
ନିଶ୍ଚିତ ଭାବରେ। ସେମାନେ କ'ଣ ନେତା ହେଇକି ଅଛନ୍ତି? ଆପଣ ଦେଖୁନାହାନ୍ତି କ'ଣ ତାଙ୍କ ଅବସ୍ଥା? ଏମିତିଆ ଦିନ ଓଡ଼ିଶା କେବେ ଦେଖିନଥିଲା କି ଦେଖିବେ ବୋଲି କେବେ ଆଶା କରାଯାଇନଥିଲା। କିଏ ଯାଇକିରି କ'ଣ କରୁଛନ୍ତି, କ'ଣ କହିବେ ଆଜ୍ଞା? ଆଉ ମୁହଁ ଖୋଲନ୍ତୁନି, କହିଲେ କହିଲେ କହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଖାସ କରିକି ଯେଉଁଭଳି ଭାବରେ ଯେଉଁ କିଛି ସରକାରୀ ଅଫିସରେ ଯେଉଁ ପିସି କାରବାର ହେଉଛି, ସେ ପିସି କାରବାରକୁ ନେଇକି ଆଉ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କୁ କିଭଳି ଭାବରେ ତାଙ୍କର ସହଯୋଗ ମିଳିପାରିବ, ଲୋକଙ୍କ କାମ କିଭଳି ଭାବରେ ହେଇପାରିବ ଆଉ ପିସି କାରବାରକୁ କିଭଳି ବିରୋଧ କରାଯିବ, ତାର ଭାର କାନ୍ଧେଇଛନ୍ତି ମାନସ ଚୌଧୁରୀ। ତେବେ କଂଗ୍ରେସ 2024 ପାଇଁ ପୁଣି ଥରେ ମୁଣ୍ଡ ଟେକୁଛି, ମାନସ ଚୌଧୁରୀ ଏହା ନିହାତି ଭାବରେ ଗୋଟେ ପ୍ରକାର ପ୍ରମାଣିତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।